ମୁମ୍ବାଇର ଫୋର୍ଟ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଦକ୍ଷିଣ ମୁମ୍ବାଇର କବୁତରଖାନାରେ ଥିବା କୋଠାରୀ ମାନସନ ବିଲ୍ଡିଂରେ ନିଆଁ ଲାଗିଥିଲା। 16ଟି ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବାରୁ 4 ବର୍ଷ ହେଲା ଏହି ଘରେ କେହି ରହୁନଥିଲେ। ଏହାକୁ Maharashtra Housing and Area Development Authority ନିର୍ମାଣ କରିଥିଲା। ଦମକଳ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ କୋଠାର କିଛି ଅଂଶ ଭାଙ୍ଗି ପଡ଼ିବାରୁ 2 ଜଣ ଆହତ ହୋଇଛନ୍ତି। ପାଟନାର ମାଲସଲାମି ଥାନାର ଚେକପୋଷ୍ଟ ପାଖରେ ଥିବା ଏକ ଗ୍ୟାସ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଗ୍ୟାସ୍ ଗୋଦାମ ପାଖରେ ଥିବା ଟ୍ରକ୍ରେ ଏଲ୍ପିଜି ଗୁଡ଼ିକ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହୋଇଥିଲା। ଫଳରେ ଅଧିକ ନିଆଁ ବ୍ୟାପିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେହିପରି ପୋଲିସ ସହ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ହିନ୍ଦୁସ୍ତାନ ପେଟ୍ରୋଲିୟମର ଗୃହସଭା ଗ୍ୟାସ୍ ଏଜେନ୍ସିରେ ଟ୍ରକ୍ରୁ ସିଲିଣ୍ଡରଗୁଡ଼ିକୁ ଓହ୍ଲାଯାଉଥିଲା। ତେବେ ଗ୍ୟାସ୍ ଲିକ୍ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ସେହିପରି ଗ୍ୟାସ୍ ଗୋଦାମ ପାଖରେ ଏକ ତେଲ ଗୋଦାମ ମଧ୍ୟ ଥିଲା। ତେଲ ଗୋଦାମକୁ ନିଆଁ ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇଛି। ଦୁଇଦିନିଆ ଚୀନ ଗସ୍ତରେ ଅଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଭାଗ ନେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ଦୁଇଦିନିଆ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଭାଗ ନେବେ। ତେବେ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହାବାଦ ଏସସିଓ ସଦସ୍ୟ ରାଷ୍ଟ୍ରର ଆଉ କିଛି ନେତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବେ। ଚୀନର ପୂର୍ବ ସହର କିଙ୍ଗଡାଓ ସହରରେ ହେବାକୁ ଥିବା ଏହି ସମ୍ମିଳନୀରେ ଭାରତ ଏବଂ ପାକିସ୍ତାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବର୍ତ୍ତମାନ ମୁମ୍ବାଇରେ ପ୍ରବଳ ବର୍ଷା ଏବଂ ମୁମ୍ବାଇରେ ମୌସୁମୀ ପ୍ରବେଶ କରିସାରିଛି, ଯାହା ପ୍ରଭାବରେ ମୁମ୍ବାଇର ଦକ୍ଷିଣ ଭାଗରେ ଆଜି ପ୍ରବଳ ବର୍ଷା ହୋଇଛି। ସାନ୍ତାକ୍ରୁଜ, ବାନ୍ଦ୍ରା, ମହିମ, ମାଟୁଙ୍ଗା, ଦାଦରରେ ଭୀଷଣ ବର୍ଷା ହୋଇଛି। ଏଥିସହ ନରିମନ ପଏଣ୍ଟ ଏବଂ କୋଲାବା ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି। ପଶ୍ଚିମ ଏବଂ ଅନ୍ୟ ରେଳ ଲାଇନ୍ରେ ଲୋକାଲ ଟ୍ରେନ୍ ବିଳମ୍ବରେ ଚାଲୁଛି। ଖରାପ ପାଗ ଯୋଗୁଁ ଅନ୍ତର୍ଜାତୀୟ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଗୋଟିଏ ବିମାନ ବିଳମ୍ବରେ ଚାଲୁଥିବା ବେଳେ ଆଉ ଏକ ବିମାନକୁ ବାତିଲ କରିଦିଆଯାଇଛି। ବର୍ଷା ସାଙ୍ଗକୁ ପବନ ଯୋଗୁଁ ଦକ୍ଷିଣ ଭାଗରେ ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ମୁମ୍ବାଇର ପ୍ରଭାବଦେବୀ ଅଞ୍ଚଳରେ ଏକ ପୁରୁଣା କୋଠାର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଛି। 4 ଜଣ ଲୋକ ସାମାନ୍ୟ ଆହତ ହୋଇଛନ୍ତି। ଏହି ଘଟଣା ଗତକାଲି ରାତି ପ୍ରାୟ 10ଟାରେ ଘଟିଛି।
मानसून विभाग ने अलर्ट जारी किया था कि 9 जून की रोज 2005 26 जुलाई में जो मुंबई शहर में भारी बरसात हुई थी, बाढ़ की स्थिति पैदा हो गई थी, उस तरह की बाढ़ की स्थिति मुंबई शहर में 9 जून की रोज हो सकती है। हालांकि ये अभी उस तरह की बाढ़ की स्थिति नहीं दिखाई दे रही, लेकिन इस वक्त जहां हम खड़े हैं, हम एक फ्लाईओवर के नीचे खड़े हैं, लेकिन यहाँ पर देखते हैं कि फ्लाईओवर के अंदर भी सड़क का पानी जो है पूरी तरह से आ चुका है और ये फ्लाईओवर के अंदर की तस्वीरें हैं। तो आप अंदाज़ा लगा सकते हैं कि इसी तरह से अगर कुछ घंटे और मुंबई शहर में लगातार इसी तरह की ज़ोरदार बारिश होती है तो मुंबई शहर का आलम क्या होगा। कैमरामैन अविनाश लौंडे के साथ सर्वेश तिवारी, न्यूज़ 18 मुंबई।
ବିହାର ଗୋପାଳଗଞ୍ଜରେ ଏସ୍ବିଆଇର କୃଷି ବିକାଶ ଶାଖାରେ ଗୋଲ୍ଡ ଲୋନ୍ ବା ସ୍ୱର୍ଣ୍ଣ ଋଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଖୁଲାସା ହୋଇଛି। ଏଥିରେ 77 ଜଣ ନକଲି ସୁନା ଜମା କରି 2 କୋଟି 25 ଲକ୍ଷ ଟଙ୍କାର ଋଣ ନେଇଥିବା ଜଣାପଡ଼ିଛି। ଋଣ ନେଇ ପରିଶୋଧ ନ କରିବାରୁ ବ୍ୟାଙ୍କ ଅଧିକାରୀମାନେ ତଦନ୍ତ କରି ଏଭଳି ଦୁର୍ନୀତି ହୋଇଥିବା ଜାଣିପାରିଛନ୍ତି। ଋଣ ନେଇଥିବା 77 ଜଣଙ୍କ ବିରୋଧରେ ଥାନା ପକ୍ଷରୁ ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ କିଛି ସୁନା ବ୍ୟବସାୟୀଙ୍କର ନାମ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଦୁର୍ନୀତିରେ ସୁନା ଯାଞ୍ଚ କରୁଥିବା ସଂସ୍ଥା ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ବିହାର ମାଧେପୁରାରେ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିହାରୀଗଞ୍ଜ ଥାନା ଅଞ୍ଚଳରେ ଜଣେ ଚାଷୀ ନିଜ ବିଲରେ କାମ କରୁଥିଲେ। ଏହି ସମୟରେ ତାଙ୍କ ପାଦକୁ ଚୋଟ ମାରିଥିଲା ସାପ। ଏଥିସହ ତାଙ୍କ ଗୋଡ଼ରେ ଗୁଡ଼େଇ ହୋଇଗଲା। ତେବେ ଚାଷୀ ଜଣକ ଏଥିରେ ନ ଡରିବା ସହ ତାକୁ ବାନ୍ଧି ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବିଲରୁ ଡାକ୍ତରଖାନା ଯିବା ଯାଏ ଚାଷୀଙ୍କ ଗୋଡ଼ରେ ବାନ୍ଧି ହୋଇ ସାପଟି ରହିଥିଲା। ସେଠାରେ ବହୁ ପରିଶ୍ରମ ପରେ ସାପଟିକୁ ତାଙ୍କ ଗୋଡ଼ରୁ ଅଲଗା କରାଯାଇଥିଲା। କିନ୍ତୁ ସାପଟି ବିଷଧର ନଥିବାରୁ ପ୍ରାଥମିକ ଚିକିତ୍ସା ପରେ ଚାଷୀଙ୍କୁ ଛାଡ଼ି ଦିଆଯାଇଛି। ଛୋଟ ସାପର ବେଶୀ ବିଷ, ଏକଥା ତ ଆପଣ ଶୁଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଦେଖାଇବୁ ଛୋଟ ସାପର ଦମ କେତେ। ଏବେ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇବୁ ତାହା ଏ କଥାକୁ ପ୍ରମାଣିତ କରୁଛି। ଦେଖନ୍ତୁ ଛୋଟ ସାପ ଆଗରେ କିଭଳି ହାର ମାନିଛି ବଡ଼ ସାପ। ଏଭଳି ଘଟଣା ଘଟିଛି କୋରାପୁଟର ସୁନାବେଡ଼ା ଅଞ୍ଚଳରେ। ଏଭଳି ଏକ ବିରଳ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ଏକ ବଡ଼ ସାପକୁ କାବୁ କରିଛି ଛୋଟ ସାପଟି। କେବଳ ବଳ ନୁହେଁ, ନିଜ ବୁଦ୍ଧି ପ୍ରୟୋଗ କରି ବଡ଼ ସାପକୁ କାବୁ କରିନେଇଛି ଛୋଟ ସାପଟି। ବଡ଼ ସାପକୁ ଚତୁରତାର ସହ ଗୁଡ଼େଇ ଗୁଡ଼େଇ ନିଜ ନିୟନ୍ତ୍ରଣରେ ରଖିଛି। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ସାପ ଦୁଇଟିକୁ ଉଦ୍ଧାର କରାଯାଇଛି।